ପରିଚୟ ଦିଅନ୍ତୁ।
ମୁଁ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ି।
କ'ଣ ଘଟଣା ଆଜି ବିଦ୍ୟୁତ କାର୍ଯ୍ୟାଳୟ ଅଫିସ ସମ୍ମୁଖରେ ଯେଉଁ ଚାଲିଛି?
ଘଟଣା ମାନେ ଆମର 15-20 ଦିନ ତଳେ ହଠାତ୍ କିନା ଗଲେ ଆମର ଇଲେକ୍ଟ୍ରିକ୍ ଷ୍ଟାଫ୍ ଗଲେ ଏଠୁ ଯାଇକିନା ଆମ ପଞ୍ଚାୟତ, ଆମ ବ୍ରାହ୍ମଣଦା ପଞ୍ଚାୟତ ଅଫିସରେ ଲାଇନ୍ଟାକୁ କାଟିଦେଲେ। ପଚାରିଲାକୁ ତାର ରିପ୍ଲାଏ ଦେଲେ ଯେ ଲାଇନ୍ ବହୁତ ବିଲ୍ ହେଇଯାଇଛି ଆଉ 3 ବର୍ଷ ହେଲା ଲାଇନ୍ ବିଲ୍ ଦିଆହେଇନି। 3 ବର୍ଷ ହେଲା ସେତେବେଳେ ଇଲେକ୍ଟ୍ରିକ୍ ବାଲା କେଉଁଠି ଥିଲେ? 3 ବର୍ଷ ହେଲା ତାଙ୍କର ତ ଗୋଟେ ଦାୟିତ୍ୱ ରହିବା ଦରକାର ଯେ ପଞ୍ଚାୟତ ଅଫିସର ବିଲ୍ ଲାଗୁଛି କି ଲାଗୁନି, ସେସବୁ ଦାୟିତ୍ୱ ସେମାନଙ୍କର। ସେମାନେ ଜବ୍ କରୁଛନ୍ତି କିନ୍ତୁ ତାଙ୍କ ଦାୟିତ୍ୱ ତୁଲଉନାହାନ୍ତି, ସାଧାରଣ ଲୋକଙ୍କୁ ହଇରାଣରେ ପକାଉଛନ୍ତି। ଯାହାଫଳରେ ମାନେ ଇଲେକ୍ଟ୍ରିକ୍ ଅଫିସରେ 15 ଦିନ କାଳ ଲାଇନ୍ ରହିଲାନି, ଆମର କିଛି ବି MGNREGSର କାମ, ଡାଟା ଏଣ୍ଟ୍ରି କିଛି ବି କାମ ହେଇପାରିଲାନି। ସେ ଗଲା। ତାପରେ କାଲିକା ଘଟଣା, ଆମର ପଥୁରିଆ ଗାଁ ଗୋଟେ ପୁରା ST area ଗାଁଟା, ସେ ଗାଁଟାର ଲାଇନ୍ଟା ଗଲେ କାଟି ଦେଇକି ପଳେଇ ଆସିଲେ। ମାନେ ପାଣି ପଞ୍ଚାୟତର ଲାଇନ୍ଟାକୁ କାଟିଦେଲେ। ଯଦି ପାଣି ପଞ୍ଚାୟତର ଲାଇନ୍ଟାକୁ କାଟିଦେଲେ, ସେଇଟା ବର୍ଷକୁ ଥରେ ଆମର ବିଲ୍ ଭରଣା କରାଯାଏ। ସେଇଟା ଆମକୁ ନୋଟିସ୍ କରିବା କଥା, ପଞ୍ଚାୟତକୁ ନୋଟିସ୍ କରିବା କଥା। ଯେହେତୁ ପଞ୍ଚାୟତ ତା ବିଲ୍ଟା ଭରଣା କରୁଛି, ତ ପଞ୍ଚାୟତକୁ ସେ ନୋଟିସ୍ କରିବା କଥା ନା। ବିନା ନୋଟିସ୍ରେ ସେ ଗଲେ ଲାଇନ୍ଟାକୁ କାଟି ଦେଇକି ପଳେଇ ଆସିଲେ। ତ ଲୋକ ପାଣି କାଲି ରାନ୍ଧି ନାହାନ୍ତି, କାଲିଠୁ ଲୋକ ପାଣି ପାଉନାହାନ୍ତି।
କେଉଁ କେଉଁ ବିଭାଗର କେତୋଟି ଅଫିସରେ ଲାଇନ୍ କାଟାଯାଇଛି?
ଆମର ପଞ୍ଚାୟତ ଅଫିସରେ ଲାଇନ୍ କାଟା ହେଇଛି ଆଉ ପାଣି ପଞ୍ଚାୟତ ଲାଇନ୍ କାଟା ହେଇଛି ପଥୁରିଆ ଗାଁରେ।
ଏବେ କ'ଣ ଦାବି ରଖିବେ?
ତେଣୁ ଆମେ ଦାବି ରଖୁଛୁ, ଏଠି ଆମେ ଆସିଛୁ ମାନେ ଆମର ଏସ୍ ଆଉ ଜେଇଙ୍କୁ ଦେଖା କରିବୁ ଏବଂ ତାଙ୍କୁ ପ୍ରଶ୍ନ କରିବୁ ଯେ କ'ଣ ପାଇଁ ସେ ଲାଇନ୍ଟାକୁ କାଟୁଛନ୍ତି ବାରମ୍ବାର, ବିନା ନୋଟିସ୍ରେ କ'ଣ ଲାଇନ୍ କାଟିବାଟା ତାଙ୍କର ନିୟମ କି? ତ ସେଥିପାଇଁ ଆମେ ଏଠି ଧାରଣାରେ ସବୁ ପଞ୍ଚାୟତବାସୀ ଆସିକି ବସିଛୁ। ସେ ଆସନ୍ତୁ, ଆସିକି ଆମକୁ ତାର ଉତ୍ତର ଦିଅନ୍ତୁ। ଦେଲା ପରେ ତାପରେ ଆମେ ତାଙ୍କର ଯେଉଁ ଅଫିସର ଅଛନ୍ତି, ଆମର କ'ଣ ଦରକାର ତାଙ୍କ ଅଫିସରଙ୍କୁ ଆମେ କାହିଁକି ହଇରାଣ କରିବୁ? ତେଣୁ ଆମେ ଚାହୁଁଛୁ ଯେ ସେ ଆସିକି ଆମକୁ ରିପ୍ଲାଏ ଦିଅନ୍ତୁ କ'ଣ ପାଇଁ ସେ ଲାଇନ୍ଟାକୁ କାଟିଲେ ଆମକୁ ବିନା ନୋଟିସ୍ରେ।